ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ ରୁଦ୍ରନାରାୟଣ।
କନ୍ଧା ଗୋଇଠି ପଟା ପାଇଁ ତରୁଣ ଆୟୁର୍ବେଦିକ ପ୍ରଡକ୍ଟର ହାଇ ପାୱାର।
ହେଲା ଆଲପରି।
ସେଟା ନୁନିଆ ନା।
କରାହଉଛି।
ସେଟା ଦାନା।
ସୁକମା, ସୁକେମା, ହାଏ। କଣ ଖାଇବ ତମେ?
ଯାଉଛି ମାଛ ପାଇଁ।
ମୁଁ ତତେ ଖାଇବା କଥା ପଚାରିଲି।
ତେଲ ପାଇଁ ଯାଉଛି।
What is this man? ଇଏ ହେଲା ସୁକେମା, ଦେଖନ୍ତୁ, ଆମ ଗାଁର ନାମୀ ଦାମୀ ନାଲଟୋବା।
ହବ, ଯାଉଛି ହାଟକୁ ତେଲ।
I don't like this ମାଛ ହାଟ।
ଇଂଲିଶ କହୁଛି। ନାଇଁ, ତୁ ଯାଉଛି ମାଛ ପାଇଁ କଥା।
ନାଇଁ ତମେ
ନାଇଁ, ତୁ ଖାଉଛୁ ସେମିତି ଯାଉଛି, ଯାଉଛି ମାଛ ପାଇଁ ସେମିତି ଯାଉଛି।
ଦେଖନ୍ତୁ, ଇଏ ହେଲା ଆମର ବୁଢା ପିଲା। ସବୁ ଯାଉଛୁ ଚାଉଳ ପକେଇବାକୁ। ଆଶା ଅଜୟଦା ଗଦିସା। ଗାମୁଛା ପିନ୍ଧିକି ରେଡି ହେଇଗଲେଣି ରିସା।
भाई, यहाँ पे क्या हो रहा है? भाई, यहाँ पे क्या हो रहा है? भाई, ये कहाँ पर भाई, ये क्या हो रहा है?
ଏପଟେ ପିଲା ବୁଢା ବି କାମ ଶେଷ। ଓଡ଼ିଶାର ମାଛ ଧରା ପ୍ରକ୍ରିୟା।
और अभी तो रुको, क्लाइमैक्स अभी बाकी।
ଡାକ ପିଲା ଆଇଲା କାହ୍ନା ଏପଟେ ମୋ ପାଇଁ ଗାମୁଛା ନେଇକି।
ଆରେ, ସେଠି କଣ ହଉଛି? ଶୌଳ ମରା ହବ?
ନା, ଗଦିସା ମରା ହବ। ଗଦିସା ତା ପିଲା ସାଙ୍ଗରେ ଖେଳିବ। ଗାଇସ୍, ଦେଖନ୍ତୁ, ଇଏ ହେଲା ଦୀପୁ, ମାଛ ଧରିବା ପରେ। ଦୀପୁ, ଏଟା କଣ ଚକରା ହଉଛି?
ସେଟା ଦାନା 350 ଟଙ୍କା ଦେଇକି ଆଣିଥିଲି। ଖାଲି ମାଛ ଟିକେ ମାରିବି, ପକେଇଦେବି, ଉଠେଇଦେବି, ପକେଇଦେବି, ଉଠେଇଦେବି, କେତେ ମାରିବି ଖାଲି ଚାଲନ୍ତୁ।
ଏଇଟା କଣ? ଏଇଟା କୋଉ ଦାନା, ନା କଣ?
ନା, ମୁନସୁନ କପ୍ର ଅଟିଣ୍ଡା।
ଏ ରହିଗଲା, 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 ଏ ପଇଲା, ପଇଲା, ପଇଲା।
ପଡୁ, ଏଇଥିରେ ତ ଖାଇଲେ ମାରିଦେଲେ।
ଚକରା ହଉଛି ଏପଟେ। ଚାଲ ଶୌଳ ମାରି।
सुकून का नाम सुना है?
ପୋଖରୀ ଭିତରେ ଶୌଳ
इतना सुकून।
ପୋଖରୀ।
ଗହିର ଝାଡ଼ା ମାନେ ପଶିଥାନ୍ତୁ, ତାପରେ ଗହିରେ ପାଣି ହେଇଛି ତ ଯାଉଛୁ ଶୌଳ ମାରି।
ଏ ଦେଖନ୍ତୁ।
ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ ରୁଦ୍ରନାରାୟଣ।
ପିଲା ଗୁଡ଼ା।
ପିଲା ଗୁଡ଼ା କାହ୍ନା, ମୁଁ ଠିଆ ହେଇଛି କାହ୍ନା। This is
Rapper, rapper Kanha.
Rapper Kanha, rapper ଗ୍ରାମରା।
ସାଧା କଣ ସେଇଟାକୁ?
Veg.
Eternity later.
Guys, ଦେଖନ୍ତୁ ଆମର ଫଳ ମରା ହୁଏ। ଏକ ଦେଖନ୍ତୁ, ଦେଖନ୍ତୁ।
ଆକୁ ଆନୁ, ଏ ମାଛ କେତେ ଆଣି ଖାଉନୁ।
ଜଳପରି ମାରୁଛନ୍ତି। ଗଦିସା ମାରିଲା ଶୌଳ ପିଲା। ନାଇଁ, ଏଇଟା କୋଉ ପିଲା ଗଦିସା?
ଜଳପରି ହେଲା ଆଲପରି।
ସେଟା ନୁନିଆ ନା।
ଦେଖନ୍ତୁ, ଏଇ ମାଲଟା ଦେଇ ବୋଲେ। ହଁ, କାନା ଭିଦି ମୋଦି ହେଲାଣି, ବହୁତ ଅସୁବିଧା କାହ୍ନାର।
ମୁଁ ଗଲେ ମାଛ ଟିକେ ଖାଇବି।
ମାଗୁଛି।
ଦେଖନ୍ତୁ।
ନାଇଁ, ବଡୁଟେ ସେ ନଉ, ଦାନାଟା ତାର ପଡୁ।
ଦେଖନ୍ତୁ, ନଖିଆଦା ବି ଆମର ଆସିଲେଣି ହେରି ଶୌଳ ପକେଇ ବୁଲିବା। ପ୍ରଥମ ଥର ବନେଶ ପକଉଛି ଆମ ଆଣ୍ଡିଆରେ।
ତମ କଥା ଜାଗା ନୁହଁ, ଛାଡ଼ିଦିଅ।
ମତେ ଏମିତି କଥା ମତେ ଭଲ ଲାଗିବ।
ଆମେ ଏଇଠି ଶୌଳ ଦାନା ପକେଇବୁ। ମୁଁ ଆମ ଗାଁ ଗହିର ତ ଦାନା ଦେଇନ। ମରିଗଲା। ତମେ ତ ପାଣିରେ ତାକୁ ବଞ୍ଚେଇଥାନ୍ତ, ତମେ ତାକୁ ଖାଲି ହାତରେ ଧରିକି ନେଇକି ଯାଉଛ। ଶୋଳ ପକେଇବା ଗଲେ ନା ଆଜ ମୁଁ ବି ଆଡ଼େ ପାଣି, ମୁଁ ଯାଇପାରିବିନି ଏଇଠି ବି ଡରୁ। ଶୋଳ ପକେଇବା ଗଲା।
ସେ ଯାଇଛନ୍ତି ଶୌଳ ମାରିବାକୁ ସମସ୍ତେ। ଦେଖନ୍ତୁ, ହଗିଥିଲୁ।
ଆରେ, ତୁ ବା ଝାଡ଼ା ବଇଥିଲୁ, କଥା କଣ?
ଦେଖୁଛୁ ନା ପଶୁଛି? କେତେ ଧରିଛ କୁହ? ଅଣ୍ଟା ପାଇରେ ତ ପଶିଥିଲ, କୁହ। କି ଜବାବ ଦେବି ମୁଁ? ନିଜେ ନିଜେ ଗାଁ ମୁଖିଆ ଥିଲେ।
ଦୀପୁ, ଏଇଟା କ'ଣ ଏଇଟା?
ଏଇଟା ଶଉଳ ପାଇଁ ଧରା ହେଲା। ବର୍ତ୍ତମାନ ଏଡ଼ିକିଟେ ମାଛ ଏଣେ ଏଡ଼ ବଡ଼ ଆଣିବି। ଆପଣ ଦେଖନ୍ତୁ କ'ଣ କରୁଛି। ଦେଖନ୍ତୁ, ମୁଁ ପୁରେଇ ଦେଲି। ଯା, ତୁ ଖାଲି ଗଳେଇ।
ଗଲା ସେ ଲୁଙ୍ଗି ଟେକି ହେଇଗଲା। ତମେ କ'ଣ ପାଇଁ ନ ଗଲ?
ସ୍କାବିଗନ୍ ଯାଦୁ, ପାଣିକନ୍ଧା, ଗୋଇଠି ଫଟା ପାଇଁ ତରୁଣ ଆୟୁର୍ବେଦିକ ପ୍ରଡକ୍ଟର ହାଇ ପାୱାର ସ୍କାବିଗନ୍ ମଲମ ଆଉ ଲୋସନ।
ବର୍ତ୍ତମାନ ଆମର
मेरा बाप बदमाश था, मैं भी बदमाश ही हूँ।
ମାଛ ମରା ସଇଲା। ମାଛ ମାନୁ ଆମେ।
मैं बाबा टिल्लू, टिल्लू नाम मेरा, बाबा टिल्लू, बीटेक फ्रॉम कानपुर।
10 ଭାଙ୍ଗ ଚାବୁ।
ଦେଖନ୍ତୁ, ଇଏ କାହ୍ନା କାଳିମା। ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପୋଖରୀରେ ଗାଧେଇବୁ। ସବୁ ଶୌଳ ମାରି ଗାଧେଇବୁ ଏବେ। ଦେଖନ୍ତୁ, ଏ ପିଲା ନଙ୍ଗଳା ହେଇକି ବୁଲୁଥିଲା ଆମ ଆଗରେ।
अपने साथ मत जोड़िए हमको अलग।
ଓଡ଼ିଶା। ଅଯୋଧ୍ୟା ସବୁ ଗଲେ ହେଇଠୁ, ମୁଁ ଏ ପାଣି ଭିତରକୁ ଯାଉଛି, ଦେଖ।